ଏଇଟା ହେଲା ପୋକୋ M2, ମୋ ଜୀବନର ମାନେ ପ୍ରଥମ ସ୍ମାର୍ଟଫୋନ୍ ଏଇଟା। ନାଇଁ, ମୁଁ ନୂଆ ଫୋନ୍ କିଣିଲେ ଅଫର୍ କ'ଣ ଅଛି?
ଟେବୁଲ ପ୍ରୋଟେକ୍ଟର ଅଛି, ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ଅଛି, ଆଉ ତିନି ଚାରିଟା ଅଫର୍ ରହୁଛି।
ତିନି ଚାରିଟା ଅଫର୍ ଦେଇଛନ୍ତି। କାଦ ପାଣି ସରିକି ମାନେ ଯୁଆଡ଼େ ବି ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି କ୍ଷେତ୍ରିୟପୁର। ହଠାତ୍ ଏମିତି ଫୋନ୍ଟା ଖରାପ ହେଇଗଲା ବାପାଙ୍କର। ଦେଖେଇଦେବି ଏଇ ଫୋନ୍ଟା। ମାନେ ବେଶୀ ଖରାପ ହେଇନି, ଖାଲି ଲାଉଡ଼ ସ୍ପିକରଟା ଖରାପ ହେଇଯାଇଛି। ସେତିକିରେ ବାପା ପୁରା ବିରକ୍ତ ହେଇସାରିଲେଣି। କିଛି ଫୋନ୍ ଆସିଲେ ଶୁଣାଯାଉନି, କିଛି ନାହିଁ, ମାନେ କ'ଣ ଦେଖିଲେ ବି ଜଣାପଡ଼ୁନି, ଶୁଣାଯାଉନି। ଇୟର ଫୋନ୍ ମାରିକି ଶୁଣିବାକୁ ପଡ଼ୁଛି। ସେଇଥିପାଇଁ ମୁଁ ଆଜି ଯାଉଛି, ଫୋନ୍ଟା ଟିକେ ସଜାଡ଼ି ଦେଇକି ଆସିବି। ବେଶୀ ସମୟ ଲାଗିବନି, ପ୍ରାୟ ଅଧଘଣ୍ଟାଟେ ଘଣ୍ଟାଟେ ଭିତରେ କରିଦେବେ ଆମର ଭାଇ। ମୁଁ ଜାଣିଛି, ସେମାନଙ୍କୁ ଚିହ୍ନା ଅଛି, ସିଏ ବି ଭଲ କାମ କରୁଛନ୍ତି। ତ ଏଇ ଫୋନ୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ପୋକୋ M2, ମୋ ଜୀବନର ମାନେ ପ୍ରଥମ ସ୍ମାର୍ଟଫୋନ୍ ଏଇଟା। ଏଇଟା ମୁଁ ଯେତେବେଳେ ମୋର ଦଶମ ସରିଥିଲା, 2019-20ରେ ମୁଁ କିଣିଥିଲି ଏ ଫୋନ୍ଟାକୁ। ତ ସେତେବେଳେ ସମସ୍ତେ କିଣୁଥିଲେ 2 GB RAM, 32 GB storage, ନହେଲେ 3 GB 32, 64 ଏମିତି କିଣୁଥିଲେ। ମୁଁ ଭାଇ କିଣିଥିଲି 6କୁ 128, ସେଇଟା କିଣିଥିଲି ପୋକୋ M2। ତ ଏବେ ପର୍ଯ୍ୟନ୍ତ ଚାଲିଥିଲା। ପ୍ରକୃତରେ ମୁଁ ହିଁ ଚଲାଉଥିଲି ଏଇ ଫୋନ୍ଟା। ଯେତେବେଳେ ମୁଁ ନୂଆ ଫୋନ୍ଟା କିଣିଲି, ସେଇଟା ଏଇ ଫୋନ୍ଟା ବାପାଙ୍କୁ ଦେଇଦେଲି। ତାପରେ ସେ ମୁଁ ଯେଉଁଟା ନୂଆଟା କିଣିଥିଲି, ସେଇଟା ୟୁଜ୍ କରୁଛି ମୁଁ ଏବେ। ତ ଏଇଟା ଏମିତି ଖରାପ ହେଇଗଲା, ତ ଯାଉଛି ବନେଇକି ଆଣିକି ଦେଇଦେବି। ତ ଏବେ ମୁଁ ଅଛି ଆମର ମା ବୁଢ଼ାଗେନ୍ଦୁଙ୍କ ଟେମ୍ପଲ୍ ସାଇଡ଼୍ରେ। ଦେଖିପାରୁଥିବେ, ଏଇଟା ମା ବୁଢ଼ାଗେନ୍ଦୁଙ୍କ ମନ୍ଦିର, କାମ ଚାଲିଛି ଏବେ ଆହୁରି। ମାନେ ଆପଣମାନେ ଯଦି ଆସିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିବେ, ମାନେ ଏତେ ଭିଡ଼ ଥିବ ଲୋକ, ମାନେ ଚାଲିବା ପାଇଁ ବି ରାସ୍ତା ନୁହେଁ, ଜନ୍ଦା ପିମ୍ପୁଡ଼ି ମଧ୍ୟ ରାସ୍ତାରେ ଯାଇପାରିବେନି। ତ ଯିବା ଏବେ କ୍ଷେତ୍ରୀୟ ବ୍ରହ୍ମପୁର ଆମର ଅଶ୍ୱିନୀ ଭାଇଙ୍କ ମୋବାଇଲ କେୟାରକୁ। ତା ସାଙ୍ଗରେ ମୋ ସ୍କ୍ରିନ୍ ଗାର୍ଡ଼ଟା ବି ନେଇକି ଆସିଛି ମୋ ଫୋନ୍ରେ ପକାଇବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଏଇଠି ଅଛି ଆମର ଗାଡ଼ି, ଏବେ ଯିବା। ତ ଚାଲନ୍ତୁ ଯିବା। ଆଉ ମୁଁ ଏବେ ଆସିକି ପହଞ୍ଚିଲି ଆମ ଅଶ୍ୱିନୀ ଭାଇ ମୋବାଇଲ କେୟାର। ଦେଖିପାରୁଥିବେ, ଏଇଟା ଆମ୍ବଡୋଳି ଛକ। ତାଙ୍କର ମୋବାଇଲ କେୟାର ହେଉଛି କୁମଟ ବଜାର। ତ ତାଙ୍କର କେୟାରଟା ଅଛି ସେଇଠି। ଆମର ଗାଡ଼ି ଅଛି ଏଇଟା। ବାଇକ୍ ଗ୍ୟାରେଜ ଗୋଟେ ଅଛି, ଚପଲ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଏଇଠି ହେଇଛି। ଆପଣମାନେ ଆସିକି ଯାଇପାରିବେ। ମୁଁ ଆଣିକି ବର୍ତ୍ତମାନ ଅଶ୍ୱିନୀ ଭାଇକୁ ଫୋନ୍ ଦେଇ ସାରିଲିଣି, ସିଏ ଖୋଲି ସାରିଲେଣି। ଏଇଠି ତାଙ୍କର ଦିଆହେଇଛି, ଦେଖନ୍ତୁ, ଅଶ୍ୱିନୀ ମୋବାଇଲ କେୟାର। ତାଙ୍କର ମୋବାଇଲ ନମ୍ବର ସବୁ ଦିଆହେଇଛି, କଣ୍ଟାକ୍ଟ କରିକି ଆସିପାରିବେ। ଏବେ ବର୍ତ୍ତମାନ ଆମର ଚାଲିଛି ମୋବାଇଲ କାମ। ଦେଖନ୍ତୁ ସାଙ୍ଗମାନେ, ଅଶ୍ୱିନୀଙ୍କ କେୟାରରେ ନୂଆ ଫୋନ୍ ବି କିଣିକି ନେଇପାରିବେ। ତ ଏଣ୍ଟ୍ରିଟି ଅଛି, କିପ୍ୟାଡ଼ ମଧ୍ୟ ଅଛି, ତା ସାଙ୍ଗରେ ସ୍କ୍ରିନ୍ ଗାର୍ଡ଼ ଅଛି, ବ୍ୟାକ୍ କଭର୍, ଛୋଟ ଚାର୍ଜର, ଆଉ ଏପଟେ ରହିଲା ଲାଇଟ୍, ମାନେ ବକ୍ସ ସବୁ କିଛି ଅଛି। ଆଉ ଇୟରଫୋନ୍ ବି ଅଛି, ତା ସାଙ୍ଗରେ ବ୍ଲୁଟୁଥ୍ ମଧ୍ୟ ଅଛି, ନେଇ ଯାଇପାରିବେ। ଆଉ ଆସିନାହିଁ, ମୁଁ ନୂଆ ଫୋନ୍ କିଣିଲେ ଅଫର୍ କ'ଣ ଅଛି?
ଟେବୁଲ ପ୍ରୋଟେକ୍ଟର ଅଛି, ଆଉ ଗୋଟେ ମୋବାଇଲ ଷ୍ଟାଣ୍ଡ ଅଛି, ଆଉ ତିନି ଚାରିଟା ଅଫର୍ ରହୁଛି।
ତିନି ଚାରିଟା ଅଫର୍ ଦେଇଛନ୍ତି। ତ ଆପଣମାନେ ଯଦି ନେବାର ଅଛି, ଅଶ୍ୱିନୀ ଭାଇଙ୍କ ନମ୍ବର ଉପରେ ଦେଇଛି, ତା ନହେଲେ ବି ଡେସ୍କ୍ରିପସନରେ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବେ, ଆସିକି ନେଇଯିବେ। ଆଉ।
ଆପଣମାନେ ଦେଖିଲେ ମୋବାଇଲ ଅବସ୍ଥା କ'ଣ ଥିଲା, କିଛି ବି ହେଇନି। ତାର ଯୋଉ ଗୋଟେ ଭିତରେ ଯୋଉ ପତଳା ଗୋଟେ କେବୁଲ ରହୁଛି, ମାନେ ସେ କେବୁଲଟା ଖସି ଯାଇଥିଲା ଖାଲି। ତ ସେଇଟାକୁ ବି କେମିତି ନ ଖସିବ ସେଥିପାଇଁ ଗ୍ଲୁ ମାରିକି ଛାଡ଼ିଦେଲେ। ଗ୍ଲୁ ତ ଯେମିତି ଆଉ କେବେ ଖସିବନି ସେମିତି ମାରିକି ଛାଡ଼ିଦେଲେ। ତାପରେ ମୋର ବି ସ୍କ୍ରିନ୍ ଗାର୍ଡ଼ଟା ପଡ଼ିଲାନି, କାହିଁକିନା ଇଏ ଲେଖା ହେଇଛି ଦେଖିପାରୁଥିବେ OnePlus 12R, 12R screen ଗାର୍ଡ଼ଟା। ମୋର ଯେହେତୁ ଫୋନ୍ଟା ହେଲା Realme 12 Pro ପ୍ଲସ୍ଟା, ସେଥିପାଇଁ ମୋ ଫୋନ୍ରେ ହେଲାନି। 12R display ଟିକେ ବଡ଼ ସାଇଜ୍ ଅଛି, ମୋର ଟିକେ ଛୋଟ ଅଛି, ତ ହେଇପାରିଲାନି। ଆଉ ଥରେ କେବେ ଗଲେ ସ୍କ୍ରିନ୍ ଗାର୍ଡ଼ଟେ ପକେଇଦେବା। ତାଙ୍କ ପାଖରେ ଥିଲା ବି, କିନ୍ତୁ ମୁଁ ଏଇଟା ଯାହାଠୁ ଆଣିଥିଲି ତାକୁ ତ ରିଟର୍ନ କରିବି ନା, ସେଥିପାଇଁ ମୁଁ ପଳେଇ ଆସିଲି। ତାଙ୍କ ପାଖରେ ପକେଇ ଦେବାର ଥିଲା, ପକେଇଲିନି। ତ ମୁଁ ନେକ୍ସଟ ଟାଇମ୍ ଯାଇକି ପକେଇଦେବି। ତ ଏବେ ପଳେଇ ଆସିଲି ଗାଁ ପାଖାପାଖି, ତ ଚାଲନ୍ତୁ ଗାଁରେ ଯିବା। ଭାଇ, ଏ ପୁରା ଭିଉଟା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଗୋଟେ ଅଲଗା ପ୍ରକାର। ଏଇ ଜାଗାଟା ହେଲା ଗୋଟେ ଆମ ଗାଁର ସବୁଠୁ ହାଇଟ୍ ଜାଗା ହେଲା କି। ଏଇଠି ରହିକି ଦେଖିବେ ମାନେ ଭିଉଟା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ଆପଣମାନେ ଖାଲି। ମାନେ ଏବେ ଭାଇ କାଦ ପାଣି ସରିକି ମାନେ ଯୁଆଡ଼େ ବି ଦେଖିବେ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ବିଲ ଗୁଡ଼ା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯୁଆଡ଼େ ବି ଦେଖିବେ ଖାଲି ଗ୍ରୀନ୍। ତ ଏବେ ଏ ଟାଇମ୍ଟା ଟିକେ ମଜା ଲାଗୁଛି ଦେଖିବା ପାଇଁ, ଭିଉଟା ଟିକେ ଭଲ ଲାଗୁଛି। ତାପରେ ଖରା ଦିନ ତ ପୁରା ପାହାଡ଼ ଭଳିଆ ଦେଖାଯାଉଛି ସବୁ। ଆଉ